ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ବଡ଼ ଭୂକମ୍ପ। ଉଦ୍ଧବ ଠାକରେଙ୍କ ଶିବସେନାକୁ ଲାଗିଛି ଆଉ ଏକ ବଡ଼ ଝଟକା। ଦଳର 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 6 ଜଣ ସାଂସଦ ବିଦ୍ରୋହ କରି ଏକନାଥ ସିନ୍ଦେଙ୍କ ଶିବସେନା ସହ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି 6 ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ନିଜମାନଙ୍କୁ ଅଲଗା ଗୋଷ୍ଠୀ ଭାବେ ସ୍ୱୀକୃତି ଦେବାକୁ ଦାବି କରିଛନ୍ତି। ଏହି ବିଦ୍ରୋହୀ ସାଂସଦମାନଙ୍କ ମଧ୍ୟରେ ଅଛନ୍ତି ସଞ୍ଜୟ ଯାଦବ, ସଞ୍ଜୟ ଦେଶମୁଖ, ନାଗେଶ ପାଟିଲ ଅଷ୍ଟିକର, ଓମରାଜେ ନିମ୍ବାଲକର, ଭାଉସାହେବ ବାକଚୋର, ସଞ୍ଜୟ ଦିନା ପାଟିଲ। ସୂଚନା ଅନୁସାରେ ଏହି 6 ସାଂସଦ ଏକନାଥ ସିନ୍ଦେଙ୍କ ଦଳରେ ବିଜୟ ପାଇଁ ମଧ୍ୟ ଦାବି କରିଛନ୍ତି। ବୁଧବାର ସେମାନେ ମୁମ୍ବାଇରୁ ଦିଲ୍ଲୀ ଆସି ସିଧାସଳଖ ବାଚସ୍ପତିଙ୍କୁ ଚିଠି ହସ୍ତାନ୍ତର କରିଥିଲେ। ଏପଟେ ଦିଲ୍ଲୀରେ ସଞ୍ଜୟ ରାଉତଙ୍କ ସାମ୍ବାଦିକ ସମ୍ମିଳନୀରେ ମାତ୍ର 3 ଜଣ ସାଂସଦ ଉପସ୍ଥିତ ଥିଲେ। ବାକି 6 ଜଣଙ୍କ ଅନୁପସ୍ଥିତି ଦଳ ଭିତରେ ବିଭାଜନର ସଂକେତ ଦେଇଥିଲା। ଏହାପରେ ସଞ୍ଜୟ ରାଉତ କଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି ସାଂସଦମାନେ ଉଦ୍ଧବ ଠାକରେଙ୍କ ନେତୃତ୍ୱ ଓ ମଶାଲ ଚିହ୍ନରେ ଜିତିଛନ୍ତି, କୌଣସି ବ୍ୟକ୍ତିବିଶେଷଙ୍କ ନାମରେ ନୁହେଁ। ଯଦି କେହି ଦଳ ଛାଡ଼ିବାକୁ ଚାହାନ୍ତି, ତେବେ ପ୍ରଥମେ ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ। ତେବେ ପ୍ରଶ୍ନ ଉଠୁଛି, ଏହି ବିଦ୍ରୋହ ପରେ ଉଦ୍ଧବ ଠାକରେଙ୍କ ରାଜନୈତିକ ସ୍ଥିତି କେତେ ଦୁର୍ବଳ ହେବ ଆଉ ଏକନାଥ ସିନ୍ଦେଙ୍କ ଶକ୍ତି କେତେ ବଢିବ? ଏବେ ସମସ୍ତଙ୍କ ନଜର ରହିଛି ମହାରାଷ୍ଟ୍ର ରାଜନୀତି ଉପରେ।